ବର୍ତ୍ତମାନର ବଡ଼ ଖବର, କାର ସହ ଜଣେ ଯୁବକ ନଦୀରେ ନିଖୋଜ। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଯାହାକି ବର୍ତ୍ତମାନର ଏକ ବଡ଼ ଖବର, କାର ସହିତ ଜଣେ ଯୁବକ ନଦୀରେ ନିଖୋଜ ହୋଇଯାଇଛନ୍ତି।
ସ୍କୁବା ଆମର ରେଡ଼ି କରାଯାଉଛି। ପ୍ରଥମ ପ୍ରାଥମିକତା ରହିବ, ଯଦି କୌଣସି ହାଲତରେ ସେ ପହଞ୍ଚିକି କାରଟିକୁ କୌଣସି ଆମର ଯେଉଁ ରସି ନେଇକି ଯିବେ, ତାକୁ ବାନ୍ଧି ଦେଇକି ପଳେଇ ଆସିଲେ ବି ଆମେ ତାକୁ ଟାଣିକି ବାହାର କରିବୁ, ସେଇ ପ୍ରୋସେସ୍ରେ ଅଛୁ। ଆଉ ଯେଉଁଟା କ୍ୟାମେରା କଥା କହୁଥିଲେ, ବର୍ତ୍ତମାନ ସେମିତି କିଛି ଯେଉଁ ଅନ୍ଧାର ଅଛି, ସେମିତି କିଛି ଲୋକେଟ୍ ହେଇପାରୁନାହିଁ। ନାଇଁ, ଆଉ ଯେହେତୁ ଡିପ୍ ଅଛି ଅଧିକା, ଆଉ ଟିକେ ୱେଟ୍ ଅଧିକା ଦରକାର। ତ ଆମର ଯେଉଁଟା ଅଣ୍ଟାରେ ବନ୍ଧା ହେଉଛି ୱେଟ୍ଟା ନେଇକି ଯାଉଛନ୍ତି, ଆଉ ଡବଲ୍ ୱେଟ୍ ନେବା ପାଇଁ ସେ ଆସିଲେ ବର୍ତ୍ତମାନ ନେକ୍ସଟ ୱେଟ୍ ନେଇକି ସେ ଯିବେ। ଭାବୁଛୁ ଅତି ଶୀଘ୍ର ବର୍ତ୍ତମାନ ତାକୁ ଲୋକେଟ୍ କରିପାରିବୁ। ନାଇଁ, ଆଉ ଟିକେ ଡିପ୍କୁ ଯିବା ପାଇଁ ଆଉ ଟିକେ ଅଧିକା ୱେଟ୍ ଦରକାର, ଯେଉଁଟା ଆଉ ଟିକେ ଯେହେତୁ ଡିପ୍ ଅଛି, ହଁ ରହିବ ସେ। ହଁ, ସେଥିପାଇଁ ଯେହେତୁ ତାପରେ ପୁଣି ରାତି ଅନ୍ଧାର, କ୍ଲିୟର ଭିଜିବୁଲ୍ ନାହିଁ, ତଥାପି ସାହସିକତା ସହିତ ଆମର ଯେଉଁ ସ୍କୁବା ଡ୍ରାଇଭର ମାନେ ଯାଉଛନ୍ତି। ଏବେ ନେକ୍ସଟ ଆଉ ଗୋଟେ ଏକ୍ସଟ୍ରା ୱେଟ୍ ନେଇକି ସେ ଯାଇକି ଯେମିତି ଆମେ ଚେଷ୍ଟା କରୁଛୁ ଲୋକେଟ୍ କରିକି ତାକୁ ରସି ହାତରେ ବାନ୍ଧି ପ୍ରାଥମିକ ରହିବ ବାନ୍ଧିବା ପାଇଁ। ଯେହେତୁ ଲାଇଟ୍, ଲୋକମାନେ ପ୍ରଥମେ କହୁଥିଲେ ଯେଉଁ ଗାଡ଼ିର ଲାଇଟ୍ ଦୁଶୁଥିଲା, ଆଉ ତାପରେ ସେଥିପାଇଁ ଆମେ ଭାବୁଛୁ ସେଇ ପାର୍ଟିକୁଲାର ଜାଗାରେ ଥିବ। ଏବେ ଯେଉଁ ଆମର ଯାଉଛନ୍ତି ସ୍କୁବା ଡ୍ରାଇଭର ବର୍ତ୍ତମାନ ଗଲେଣି, ଏଇଥର ଆମେ ଭାବୁଛୁ ଲୋକେଟ୍ କରିକି ତାକୁ କୌଣସି ହାଲତରେ ରସିରେ ବାନ୍ଧି ତାକୁ ଆମେ ଟାଣିବା ବ୍ୟବସ୍ଥା କରିବୁ।
ଜଗତପୁର ପଣ୍ଡାସାହି ସାଇ ସ୍ପୋର୍ଟସ ପାର୍ଶ୍ୱ ବିରୂପା ନଦୀରେ କାର ସହିତ ଯୁବକ ନିଖୋଜ। ସନ୍ଧ୍ୟା ପ୍ରାୟ 6ଟା ସମୟରେ ଘଟିଲା ଅଘଟଣ। ସ୍ଥାନୀୟ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରୁ 5 ଜଣ ଯୁବକ କଟକ ଏକ କାର୍ଯ୍ୟକ୍ରମକୁ ଆସିଥିଲେ। ପରେ ଜଗତପୁର ସ୍ଥିତ ବିରୂପା ନଦୀ କୂଳକୁ ଆସିଥିଲେ। ଉକ୍ତ ସ୍ଥାନରେ କାର ମଧ୍ୟରେ 3 ଜଣ ଥିବାବେଳେ ଏହା ଦ୍ରୁତ ଗତିରେ ପାଣିରେ ପଶି ଯାଇଥିଲା। 2 ଜଣ ବାହାରି ଯାଇଥିବା ବେଳେ ଜଣେ ଗାଡ଼ି ସହ ନଦୀ ମଧ୍ୟରେ ହଜି ଯାଇଥିଲେ।
ମୁଁ ଫକୀରପୁର ପଣ୍ଡାସାହି ଆମ ଛକରେ ଆମେ ବଇଥିଲୁ। ଗାଡ଼ି ବହୁତ ସ୍ପିଡ଼ରେ ଆଇଲା, ମାନେ ଆଖି ପିଛୁଳାରେ ଆସି ପୁରା ଏଠି ଟାଟା ପଞ୍ଚ କ'ଣ ଗାଡ଼ିଟା ନା ଜାଣେ, ଟାଟା ବ୍ୟାଟେରୀ ଦିଆ ଗାଡ଼ି। ପୁରା ଗାଡ଼ି ବହୁତ ସ୍ପିଡ଼ରେ ଯାଇକି ବୁଡ଼ିକି ଯାଇ ପଇଲା ନଈ ମଝିରେ। ମାନେ 2ଟା ପିଲା ଥିଲେ ଗାଡ଼ିରେ, ତାଙ୍କ 3 ଜଣ ଏଠି ଥିଲେ। ଦିନକୁ ଏଠି ପ୍ରୋଗ୍ରାମ ଫୋଗ୍ରାମ ହେଉଥିଲା। ଏଠି ପ୍ରଶାସନକୁ ଆମେ ଜଣେଇଥିଲୁ ଏଠି ମଦ ଫଦ ସବୁ ଜଗିବେ, କିନ୍ତୁ ପ୍ରଶାସନ ଆଜି ଯାଏଁ ଶୁଣିଲାନି। କିନ୍ତୁ ପ୍ରଶାସନକୁ ଆଜିଠୁ ଏ ଗୋଟେ କେସ୍ ହେଲା, କିନ୍ତୁ ପ୍ରଶାସନ ଏତିକି ଅନୁରୋଧ, କିନ୍ତୁ ଏଠି ପେଟ୍ରୋଲିଂ ଚାରିଥର କରାଯାଉ। ଗାଡ଼ିରେ 2 ଜଣ ଥିଲେ, ଗୋଟାଏ ପିଲାକୁ ଆମେ ବଞ୍ଚେଇଲୁ, ପିଲା ଦେଖିକି ସେ ହାତ ଟେକୁଥିଲା, ବୁଡ଼ି ଯାଇଥାନ୍ତା। ଆଉ ଗୋଟେ ପିଲାକୁ ଆମେ ବଞ୍ଚେଇ ପାରିଲୁ, ସେ ଡୁବିଗଲା। ଆମେ କରି ଅକା 30 ଫୁଟ ପାଣି ତଳେ ଆମେ ତାକୁ ବଞ୍ଚେଇ ପାଇଲୁନି। କିନ୍ତୁ ଏତେ ଦୁଃଖିତ କଥା, ତା ଭାଇ ବି ଥିଲା, ଯେତେ ଟଙ୍କା କ'ଣ କରିବୁ, ସେ 30 ଫୁଟ ଦିନ ହେଇଥିଲେ 100 ଛୁଆ ପଇଥାନ୍ତେ, ରାତିରେ କିଏ ବଞ୍ଚେଇବ? କାର ସହିତ ବାହାରି ଯାଇଛି। ସେ ପିଲାକୁ ପଚାରିଲୁ, ସେ ଆମକୁ ପେଲିକି ବାହାର କରିଦେଲା। ସେ କାର ସହିତ ଅଛି କି ବାହାରି ଯାଇଛି, ପ୍ରଶାସନ ଖୋଜିଲେ ମିଳିବ। ଉଦ୍ଧାର କାର୍ଯ୍ୟକୁ ଫୋନ ମାରିଥିଲୁ, କିନ୍ତୁ 2 ଘଣ୍ଟା 3 ଘଣ୍ଟା ପରେ ଆଇଲେ କାର୍ଯ୍ୟରେ। ଘଟଣା।
କିଛି ଘଣ୍ଟା ପରେ ଚୌଦ୍ୱାର ଅଗ୍ନିଶମ ବିଭାଗ ଆସିଥିଲା। ହେଲେ ଉଦ୍ଧାର କରିବାକୁ ଅସଫଳ ହେବାରୁ କଟକରୁ ODRAF team scuba diver locate camera ସହିତ ଆସି ପହଞ୍ଚି ଖୋଜାଖୋଜି ଚାଲିଥିଲା।
ସାର୍, ଆପଣଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଗୋଟେ? କାରଣ ଭିଡ଼ ବଢୁଛି, ନଦୀ ମୁହଁକୁ ଲୋକ।
କିଛି ଘଣ୍ଟା ପରେ ଚୌଦ୍ୱାର ଅଗ୍ନିଶମ ବିଭାଗ ଆସିଥିଲା। ହେଲେ ଉଦ୍ଧାର କରିବାକୁ ଅସଫଳ ହେବାରୁ କଟକରୁ ODRAF team scuba diver locate camera ସହିତ ଆସି ପହଞ୍ଚି ଖୋଜାଖୋଜି ଚାଲିଛି। ରାତ୍ରି 10 ଘଟିକା 30 ମିନିଟ୍ ହୋଇଥିଲେ ସୁଦ୍ଧା ଉକ୍ତ ଗାଡ଼ି କି ଯୁବକଙ୍କୁ ଉଦ୍ଧାର କରାଯାଇପାରିନି। ଘଟଣାସ୍ଥଳରେ କଟକ DCP, zone 1 ACP, Jagatpur IIC, Choudwar IIC ମଧ୍ୟ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ନଦୀବନ୍ଧରେ ହଜାର ହଜାର ଲୋକ ଉତ୍କଣ୍ଠାର ସହିତ ଉଦ୍ଧାର କାର୍ଯ୍ୟକୁ ଦେଖୁଛନ୍ତି। ଶୀତ ସାଙ୍ଗକୁ ଅନ୍ଧାର ହୋଇଥିବାରୁ ଉଦ୍ଧାର ବିଳମ୍ବ ହେଉଛି।